ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ। ପ୍ରଦୂଷଣ ପ୍ରମାଣପତ୍ର ନାଁରେ ବଡ଼ କେଳେଙ୍କାରୀ। ଗାଡ଼ି ରହୁଛି ଘରେ, ବିନା ଯାଞ୍ଚରେ ଫୋନ୍ କଲ୍ରେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡୁଆ। ପ୍ରମାଣ ପାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲି ଖଣି ଓ ଗୋ ମାଫିଆଙ୍କୁ ଛାଟ ପରେ ଖୋଲିଲା କଳା ଚିଠା। ପଛରେ ଅଛନ୍ତି ବାହୁବଳୀ, ଦେଉଛନ୍ତି ସୁରକ୍ଷା। ଗୋ ତସ୍କରଙ୍କୁ କରୁଥିଲେ ସହଯୋଗ। ଓଡ଼ିଶା ଭାୟା ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ହେଉଥିଲା ବେଆଇନ ଗୋ ଚାଲାଣ। ପ୍ରଶ୍ନ, କେବେ ପଡ଼ିବ କାର୍ପଟଦାରଙ୍କ ପାଳି? ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଖୋଲୁନି ରହସ୍ୟ। ନୀତି ନୂଆ ନୂଆ କାରଣ କହୁଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି କହିଲେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ କରିଥିଲେ ଷଡ଼ଯନ୍ତ୍ର। ଅରବିନ୍ଦଙ୍କ ଜବାବ, ଗୁମର ଖୋଲନ୍ତୁ, ଚ୍ୟାଲେଞ୍ଜ କରିବି। ସେପଟେ ନିଲମ୍ବନ ପ୍ରତ୍ୟାହାର ଦାବି କଲେ ପାଟକୁରା ବିଜେଡି କର୍ମୀ। କଟକ ସିଡିଏ ଜମି କେଳେଙ୍କାରୀର ଖୋଲୁଛି ଗୁମର। ନିର୍ଦ୍ଦିଷ୍ଟ ସଂସ୍ଥାକୁ ସୁହାଇଲା ଭଳି କରାଯାଇଥିଲା ଟେଣ୍ଡର। ସର୍ବନିମ୍ନ ନିୟମକୁ କରାଯାଇଛି ଅଣଦେଖା। ସିଡିଏ ସଚିବଙ୍କ ସ୍ପଷ୍ଟୀକରଣ ସହ ତଦନ୍ତ ଦାବି କଲେ କଟକ ମେୟର। କଂଗ୍ରେସର ଦାବି, ବାତିଲ କରାଯାଉ ଟେଣ୍ଡର। ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି କହିଲେ ବିଜେପି ନେତା। ଭୁବନେଶ୍ୱର ବିମାନବନ୍ଦର ପାଲଟିଛି ନିଶା ମାଫିଆଙ୍କ ଟ୍ରାନଜିଟ୍ ପଏଣ୍ଟ। ଆସୁଛି କୋଟି କୋଟି ଟଙ୍କାର ବ୍ୟାଗ ଭର୍ତ୍ତି ନିଶା ଦ୍ରବ୍ୟ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ସୂଚନା ପାଇ ଏନ୍ସିବିର ରାତି ଅଧିଆ ଅପରେସନ। ଘେରି ରହିଲେ 30ରୁ ଅଧିକ ଅଫିସର। ଖାନ ତଲାସି କଲା ସନ୍ଧାନୀ କୁକୁର। କିଏ ଆଣୁଥିଲା, କାହା ପାଖକୁ ଯାଉଥିଲା, ଖୋଳତାଡ଼ ଜାରି। ପାରଳାଖେମୁଣ୍ଡି ଆଇଟିଡିଏର ଆଦିବାସୀଙ୍କ କୋଟି କୋଟି ଟଙ୍କାର ମିଳୁନି ହିସାବ। ନଭେମ୍ବର ମାସରୁ ଚିଠି ଲେଖିଲେଣି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ତଦନ୍ତରେ ବିଳମ୍ବକୁ ନେଇ ଉଠିଲା ପ୍ରଶ୍ନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଟିଟିଲାଗଡ଼ରେ ମକର ଯାତ୍ରାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ପର୍ଥଲା ଗାଁରେ ମକର ଯାତ୍ରାରେ ଗଣ୍ଡଗୋଳ ନେଇ ଟିଟିଲାଗଡ଼ ଥାନାରେ ଦୁଇ ଗୋଷ୍ଠୀ ଦେଲେ ଏତଲା। ସୂଚନା ଅନୁସାରେ ଟିଟିଲାଗଡ଼ ଥାନା ପର୍ଥଲା ଗାଁରେ ଅନୁସୂଚିତ ଜାତି ଏବଂ ବସ୍ତି ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଯାତ୍ରାସ୍ଥଳରୁ ଚାରିଟି ବାଇକ୍ ମଧ୍ୟ ଚୋରି ହୋଇଛି। ଗାଁରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲେ ବି ପୁଲିସ ଘଟଣାକୁ ନିୟନ୍ତ୍ରଣ କରିଛି। ଆଜି ଦୁଇ ଗୋଷ୍ଠୀର ଲୋକେ ଟିଟିଲାଗଡ଼ ଥାନାରେ ପହଞ୍ଚିଥିଲେ। ଜାତିଆଣ ଅଭିଯୋଗ ପରେ ପୁଲିସକୁ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚୋରା ବାଲିଗଦାରେ ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଧମକ। ପିପିଲିରେ ବାଲି ମାଫିଆ ଧମକ ଦେବା ପରେ ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ପୁଲିସ ଜଣଙ୍କୁ ଅଟକ ରଖିଛି। ପୁରୀ ଉପଜିଲ୍ଲାପାଳ, ପିପିଲି ତହସିଲଦାର ଏବଂ ପିପିଲି ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସିଜ୍ କରିଛନ୍ତି ଶହ ଶହ ଟ୍ରିପ୍ର ବାଲିଗଦା। ପିପିଲି ନୂଆଶାସନ ପଞ୍ଚାୟତରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିଗଦାରେ ପ୍ରାୟ 500ରୁ ଅଧିକ ଟ୍ରିପ୍ର ବାଲି ଜବତ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ନୂଆଶାସନ ପଞ୍ଚାୟତରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପିପିଲି ନୂଆଶାସନ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରିଛନ୍ତି ପୁରୀ ପ୍ରଶାସନ ତରଫରୁ। ଉପଜିଲ୍ଲାପାଳ ମହୋଦୟ ମଧ୍ୟ ରହିଛନ୍ତି। ସିଧାସଳଖ ପଚାରି ଆମେ ବୁଝିବା ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ କ'ଣ ସବୁ ରହିଛନ୍ତି। ସାର୍, ଆଜି କେଉଁ କେଉଁ ଜାଗାରେ ସବୁ ସାର୍ ପରିଦର୍ଶନ କରିଥିଲେ, କ'ଣ କ'ଣ ସବୁ ପରିଲିଖିତ କରିଛନ୍ତି ସାର୍?
ଆମେ ଆଜି ନୂଆ ଶାସନ ଗାଁରେ ଚାରିଟା ଜାଗାରେ ବାଲି ଗଚ୍ଛିତ ଥିବାର ପାଇଲୁ। ତେଣୁ ସେ ଜାଗାରେ ଆମର ଏବେ ଫୋର୍ସ ଡିପ୍ଲୟ ବି ହେଇଛନ୍ତି। ଆମେ ତା'ର ନୋଟିସ୍ କରିବୁ, କିଏ ଷ୍ଟକ୍ କରିଛି ଆଉ ସେ ଲିଗାଲ ସୋର୍ସରୁ ଆଣିଛି କିମ୍ବା ତା'ର ଷ୍ଟୋରେଜ୍ ଲାଇସେନ୍ସ ଅଛି ନା ନାହିଁ, ତାକୁ ସବୁ ଏକ୍ଜାମିନ୍ କଲା ପରେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯିବ।
ସାର୍, ଆକଳନ ଆମେ ଯଦି କହିପାରିବା ପାଖାପାଖି ବାଲିର ପରିମାଣ କଥା, ତାର ଅନୁଧ୍ୟାନ କରାଯିବ କି? କେଉଁ କେଉଁ ଜାଗା ଆପଣ ଆଜି ଅନୁଧ୍ୟାନ କରିଥିଲେ ଏବଂ କେଉଁ କେଉଁ କ୍ଷେତ୍ରରେ?
ଜାଗା ନୂଆ ଶାସନର ଚାରିଟା ଜାଗା, ନୂଆ ଶାସନ ନଦୀ ଘାଟ ପ୍ଲସ୍ ଏଇ 14 ମାଣ ମେଳନ ପଡ଼ିଆ। ଏଇଠି ତ କମ୍ ଅଛି, ନୂଆ ଶାସନରେ ଟିକେ ଅଧିକା ଷ୍ଟାକ୍ସ ହେଇଛି।
କିଛି ଜେସିବି ହଉ, ମେସିନ୍ ସେମିତି?
ନାଇଁ, ମେସିନ୍ କିଛି ଆମେ ଘାଟରେ ପାଇନାହୁଁ କିମ୍ବା ବାଲି ଯେଉଁଠି ଗଦା ହେଇଛି ସେଠି ପାଇନୁ। ମେସିନ୍ ଲୋକ ଅଲଗା ଜାଗାରେ ରଖିଛନ୍ତି, ତ ତାକୁ ଆମେ ତା ଉପରେ ଆଇନଗତ ପଦକ୍ଷେପ କିଛି ଗ୍ରହଣ କରାଯାଇପାରିବ ନାହିଁ, ଯେହେତୁ ଅଲଗା ଜାଗାରେ ମେସିନ୍ ଥୁଆ ହେଇଛି। ସେ ବାଲି ପାଖରେ ନାହିଁ କିମ୍ବା ନଦୀ ଭିତରେ ବି ନାହିଁ। ତେଣୁ ମେସିନ୍ ବାଟରେ ତ ଅଛି, ଆମେ ଦେଖିଛୁ, କିନ୍ତୁ ତାକୁ ତ ସେମିତି ଏଣ୍ଟାଙ୍ଗେଲ୍ କରିହେବନି। ଆମେ ଆଜି ଯେଉଁ ଚାରିଟା ଜାଗାରେ ବାଲି ଷ୍ଟକ୍ ସେଠି ନୂଆ ଶାସନ ଗାଁରେ ଅଛି, ପ୍ଲସ୍ ଏଇଠି ଗୋଟେ ଜାଗାରେ ଅଛି, ଏଇଠି କମ୍ ଅଛି ଟିକେ। ଏସବୁ ଯାକ ଆଜି ସିଜ୍ କରୁଛୁ। ସିଜ୍ କରି ଯାହା ଆଇନ ଅନୁସାରେ ପଦକ୍ଷେପ ନିଆଯିବା କଥା ନିଆଯିବ।
ସାର୍, ଆଉ ଗୋଟେ ସାଧାରଣ ଲୋକଙ୍କ ମନରେ ବି ମଧ୍ୟ ପ୍ରଶ୍ନ ରହୁଛି କି ଆମର ପୁରୀ ଜିଲ୍ଲା ଭିତରେ ସେମିତି କିଛି ଲିଜ୍ ଦେବା ପାଇଁ ସରକାରୀ ବିଧି ବ୍ୟବସ୍ଥା ଭିତରେ ପରମିସନ୍ ରହିଛି କି ସେମିତି କିଛି?
ଆମର ବାଉରିଆ କ'ଣ କାକଟପୁର ତହସିଲର ଗୋଟିଏ ଫାଇନାଲ୍ ହେଇଯାଇଛି, ସେଟା ଲିଜ୍ ଦିଆଯିବ। ସେଟା ଆମର ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରଙ୍କ ତରଫରୁ ପ୍ରୋସେସିଂ ଚାଲିଛି ସବୁ।
ତାଙ୍କର ଡ୍ରୋନ୍ ସର୍ଭେ ସରିଯାଇଛି। ମାଇନିଂ ପ୍ଲାନ୍ ଆଉ ଇସି, ସିଟିଓ, ସିଟି ଆଣି ସାରିଲା ପରେ ତାକୁ ସେ ଅକ୍ସନ୍ କରିବେ ଏବଂ ସେଇଥିପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତି ଏଇ ସୈରାତ ସୋର୍ସ ଗୁଡ଼ାକ ଶୀଘ୍ର କାର୍ଯ୍ୟକ୍ଷମ ହେବ ଲିଗାଲି, ସେଇଥିପାଇଁ ମାଇନିଂ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସତ୍ୟବାଦୀ ପିପିଲି ଭିତରେ ସେମିତି କିଛି ସରକାରୀ ସ୍ତରରେ ଅନୁମତି ନାହିଁ ବାଲି ଘାଟ ପାଇଁ?
ନାଇଁ, ଏବେ ତ କେହି ମାନେ କୌଣସି ସୋର୍ସ ଅକ୍ସନରେ ଲାଗିନାହିଁ, ସବୁ ପ୍ରୋସେସରେ ଅଛି। ସରିଲା ପରେ ଟେଣ୍ଡର ଫ୍ଲୋଟ୍ କରାଯିବ।
ସେମିତି କିଛି ଆକଳନ କରିପାରିବା କି, କେତେ ଟଙ୍କାର ହେବ ଆକଳନ ଯେଉଁ ବାଲି ଆପଣ ଜବତ କରିଛନ୍ତି?
କହିପାରିବିନି। ଏଇଠି 20-25 ଟ୍ରିପ୍ ଭଳିଆ ବାଲି ଅଛି ଏଇ ପ୍ରେଜେଣ୍ଟ ସ୍ପଟ୍ରେ। ଆଉ ନୂଆ ଶାସନ ଗାଁରେ ଆମେ ଯାହା ଦେଖିଲୁ, ଯେଉଁ ଚାରିଟା ଯାକ ଲୋକେସନ୍ ମିଶି 400ରୁ 500 ଟ୍ରିପ୍ ଭଳିଆ ବାଲି ଆଜି ସିଜ୍ କରାଯାଇଛି।
ପ୍ଲାନିଂ କେମିତି କ'ଣ ଥିଲା ସାର୍?
ସାର୍, ଆଜି କଲେକ୍ଟର ସାର୍ ଆମକୁ ଇଲିଗାଲ ଷ୍ଟକ୍ କି ଯାହା ଅଛି ସବୁ ବିଷୟରେ ଆମକୁ ଅବଗତ କରାଇଥିଲେ ଓ ଆମକୁ ଡକେଇଥିଲେ କି ଏଇଟା ସବୁ ଷ୍ଟକ୍ ସିଜ୍ କରିକି ଆମର ଅକ୍ସନ୍ କରିବା ପାଇଁ, ଫରୱାର୍ଡ଼ କରିବା ପାଇଁ ସେ ଆମକୁ ଏଠିକି ଅନ୍ the spot ଡକେଇଥିଲେ।
ସାର୍, କ'ଣ ସବୁ ଦେଖୁଛନ୍ତି? ପୂର୍ବରୁ କିଛି ନିର୍ଦ୍ଧାରିତ ଥିଲା କି ନା ଆଜି ଆପଣ ଖବର ପାଇଲେ? ପୂର୍ବରୁ ସେମିତି ପାଉନଥିଲେ? ବିଗତ ବର୍ଷରେ ବି ମଧ୍ୟ ଏଇଭଳି ଭାବରେ କରାଯାଉଥିଲା ନା ହଠାତ୍ ଏଭଳି ଯେଉଁ ଚିନ୍ତାଧାରା, ଏଭଳି ଯେଉଁ କରାଯାଇଛି ଚଢ଼ାଉ ଅଚାନକ, କ'ଣ ରହିଛି ସାର୍ ପ୍ଲାନିଂ କ'ଣ?
ଚଢ଼ାଉ day to day, time to time ସବୁବେଳେ ହେଉଛି। ଚଢ଼ାଉର ଏମିତି କିଛି ନୁହଁ କି ଆଜି ଖବର ମିଳିଲା ମାନେ ଆଜି କରାହେଉଛି। ଟାଇମ୍ ଟୁ ଟାଇମ୍ ସବୁବେଳେ ଆମର ଚଢ଼ାଉ ଚାଲି ରହିଛି ବାଲିଘାଟ ଉପରେ କିମ୍ବା ଷ୍ଟକ୍ ଉପରେ, ଇଲିଗାଲ ଷ୍ଟକ୍ ଉପରେ। ଆଉ ଆଗକୁ ଗଲେ ଏହାର ଆମେଣ୍ଡମେଣ୍ଟ ବି ହେଇଯିବ, ଏସ୍ଓପି ବାହାରିବ ଆଉ ସମସ୍ତଙ୍କୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଷ୍ଟକ୍ ରଖିବା ପାଇଁ ଗୋଟେ ଲାଇସେନ୍ସ ମିଳିବ ତାଙ୍କୁ।
ଏତେ ବିଳମ୍ବରେ ହେଉ ବରଂ କିନ୍ତୁ ଏ ଘଟଣାକୁ ପର୍ଦ୍ଦାଫାଶ କରିବା ସହିତ ଜବତ କରିଥିବା ବାଲି ଏବଂ ଅଞ୍ଚଳର ପାଖାପାଖି ଚାରୋଟି ବାଲି ଘାଟ କଥା ଆମେ ଯଦିଓ ନ କହିପାରିବା, କିନ୍ତୁ ଯେଉଁଠି ବେଆଇନ ଭାବରେ ବାଲି ଷ୍ଟକ୍ କରାଯାଇଛି ତାକୁ ଜବତ କରିଛି ପୁରୀ ପ୍ରଶାସନ। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋ ଚାଲାଣକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ବିଜେପି ସରକାରରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ଗୋ ମାଫିଆମାନେ ସକ୍ରିୟ ଥିଲେ। ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଉଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋ ହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଆମେ ପ୍ରଥମରୁ ବି କହିଥିଲୁ, ଏଇ ସରକାରରେ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଗୋଚାଲାଣ କରୁଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଯେଉଁ ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ରାସ୍ତା ପାଇଁ ଦୁଇ ବିଲ୍ଡର ସଂସ୍ଥାଙ୍କ କଳିରୁ ଫୁଟିଲା ଗୁଳି। ଅପରାହ୍ନରେ ଚନ୍ଦକା ନିକଟ ତ୍ରିଶୁଳିଆରେ ହୋଇଛି ଗୁଳିକାଣ୍ଡ। ରାସ୍ତା ଛାଡ଼ିବାକୁ ବନ୍ଧୁକଧାରୀ ଗୁଣ୍ଡା ଦଳ ପହଞ୍ଚି ଧମକ ଚମକ ଦେଉଥିଲେ। ଏହି ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆସିବା ଦେଖି ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ଖସିଯିବା ବେଳେ ଜଣଙ୍କୁ ପୋଲିସ ମାଡ଼ିବସି ଥାନାକୁ ଉଠାଇ ଆଣିଥିଲା। ତାକୁ ପଚରାଉଚରା କରି ଘଟଣାରେ ସମ୍ପୃକ୍ତ ସ୍ଥାନୀୟ 3 ଜଣ ଯୁବକ ଓ କଟକ ସିଡିଏ ଅଞ୍ଚଳର ଯୁବକଙ୍କୁ ମିଶାଇ ମୋଟ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ଧରାପଡ଼ିଥିବା 7 ବଦମାସ ମଧ୍ୟରେ କଟକରେ ଏକଦା ହଇଚଇ ସୃଷ୍ଟି କରିଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୁହ୍ନେଇପଡ଼ା ମୌଜାରେ ଥିବା ଦୁଇଟି ବିଲ୍ଡର ସଂସ୍ଥା ମଧ୍ୟରେ ରାସ୍ତାକୁ ନେଇ ବିବାଦ ଉପୁଜିଥିଲା। ଗୋଟିଏ ବିଲ୍ଡର ସଂସ୍ଥା ଅନ୍ୟ ବିଲ୍ଡରକୁ ବନ୍ଧୁକଧାରୀ ଗୁଣ୍ଡା ଦଳର ସହଯୋଗରେ ଧମକ ଦେଇଥିଲା। ସୂଚନା ପାଇ ବାରଙ୍ଗ ଥାନା ପୋଲିସ ଆଇଆଇସି ଦେବେନ୍ଦ୍ର କୁମାର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିବା ବେଳେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ ଉଦ୍ୟମ କରି ଧରାପଡ଼ିଥିଲେ। ଷ୍ଟିଲ୍ ସିଟି ରାଉରକେଲାରେ ପିସିସି ସଭାପତି ଭକ୍ତଚରଣ ଦାସ ମନରେଗା ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସ୍ଥାନୀୟ ପାଣିପାଗ ଛକରେ ଶ୍ରୀ ଦାସଙ୍କୁ ସ୍ୱାଗତ କରାଯିବା ସହିତ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ସେହିପରି ଆମ୍ବେଦକର ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ମନରେଗା ବଞ୍ଚାଅ ପଦଯାତ୍ରାରେ କର୍ମୀ ଏବଂ ନେତାଙ୍କ ସହିତ ସାମିଲ ହୋଇଥିଲେ ପିସିସି ସଭାପତି। ଶ୍ରମିକଙ୍କୁ ଶ୍ରମ ଅଧିକାରରେ 100 ଦିନର କାମ ସୁନିଶ୍ଚିତ ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
କୃଷକମାନଙ୍କୁ ଫ୍ରିରେ ଚାଷ କରିବା ପାଇଁ ବିଜୁଳି ଦେଉଛନ୍ତି। 30 ଭାଗ 40 ଭାଗ ଚାଷୀ ଚାଷ କରୁଛନ୍ତି, ସେ ରାଜ୍ୟ ସବୁ ଉନ୍ନତି କରୁଛି। ଆମ ରାଜ୍ୟରେ କାହିଁକି ଦିଆଯିବ ନାହିଁ? ଆମେ କୋଇଲା ବିଜୁଳି ଉତ୍ପାଦନର କେନ୍ଦ୍ର ହେଉଛି ଓଡ଼ିଶା। କୋଇଲା ଆମଠୁ ନେଉଛନ୍ତି, ଆମ ଲୋକ କାହିଁକି ହଇରାଣ ହେବେ? ଆଉ 3-3 ହଜାରର ସ୍ମାର୍ଟ ମିଟର ପାଇଁ ଲୋକଙ୍କଠୁ ନିଆଯାଉଛି 3-3 ହଜାରର 8,000 କୋଟି ଟଙ୍କାର ଦୁର୍ନୀତି। ଟାଟା କମ୍ପାନୀ ଓଡ଼ିଆ ଲୋକଙ୍କଠୁ, ଓଡ଼ିଶାର ଖାଉଟି, ବିଜୁଳି ଖାଉଟି ମାନଙ୍କଠୁ ଲୁଟ୍ କରୁଛି। ଏ ଅଧିକାର ଦେଲା କିଏ? କାହିଁକି ଅନ୍ୟାୟ ଉପରେ ଅତିରିକ୍ତ ଜମା ମାଗୁଛନ୍ତି ବିଜୁଳିରେ? ଲୋକ ହଇରାଣ ହେଇଯିବେ। ସ୍ମାର୍ଟ ମିଟର ମାନେ ପ୍ରିପେଡ୍ ଫୋନ, ପଇସା କଟିଗଲା, ବିଜୁଳି ବନ୍ଦ। ସେ ସବୁ ଇସ୍ୟୁ, ରାଉରକେଲାର ବିଭିନ୍ନ ଇସ୍ୟୁ ଆମେ ନେଉଛୁ। ଯେହେତୁ ନାରୀ ସୁରକ୍ଷା ପାଇଁ ଆମେ ଲଗାତାର ଲଢ଼େଇ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଆରମ୍ଭ ହେଇଛି ରାଉରକେଲାରେ, ଲଗାତାର ଚାଲିବ ଲଢ଼େଇ ରାଉରକେଲା।
ଆଜି ସମ୍ବାଦ ଡିଜିଟାଲ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି let's shuttle 4.0 badminton ପ୍ରତିଯୋଗିତା। ଏଥିରେ ଯୁଗ୍ମ ଭାବରେ 57 ଯୋଡ଼ି ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। 5ଟି ବର୍ଗରେ ବିଭକ୍ତ ହୋଇଥିଲା ମ୍ୟାଚ୍। ଏଠାରୁ ବିଜୟୀମାନେ ମାଷ୍ଟର୍ସ ଖେଳିବାକୁ ଯିବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ କିଛି ସମୟ ବ୍ୟାଡମିଣ୍ଟନ ଖେଳି।
ଆମର ବାଲେଶ୍ୱର ସମ୍ବାଦ ପରିବାର ପକ୍ଷରୁ ଏଇଠି ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମରେ ଏଇଠି ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ 4.0ର ଯେଉଁ ଶୁଭାରମ୍ଭ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୋଟେ ଖେଳାଳି ମନୋଭାବ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ, ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ତ ପ୍ରୋତ୍ସାହିତ କରିବ ହିଁ କରିବ। ସମ୍ବାଦ ମିଡ଼ିଆ ହାଉସ୍ ଥିବା ସତ୍ତ୍ୱେ ଏ ପ୍ରକାର ଯେଉଁ ସାମାଜିକ କାମରେ ନିଜକୁ ଲିପ୍ତ ରଖିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ।
ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ କମ୍ପିଟିସନ୍ ହେବ, କିଏ କେମିତି ଜିତିବ ସେଇଟା ପାଇଁ ଏକ୍ସାଇଟମେଣ୍ଟ ହେଉଛି। ଆଉ ମିଳିଛି ତାଙ୍କୁ ଚାନ୍ସ ମିଳିଛି ନିଜର ସ୍କିଲ୍ସକୁ ଦେଖାଇବା ପାଇଁ।
ରେଡିଓ ଚକୋଲେଟ୍ ପକ୍ଷରୁ ଆରମ୍ଭ ହୋଇଥିବା କର୍ପୋରେଟ୍ କ୍ରିକେଟ୍ ଲିଗ୍ ଆଜି ଅନ୍ତିମ ଦିନ। ଆଜି ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ କାନାରା ବ୍ୟାଙ୍କ ଏବଂ I&PR ଏବଂ ଦ୍ୱିତୀୟ ମ୍ୟାଚ୍ରେ ଟିସିଏସ୍ ଭେଟିବ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ଅନ୍ତିମ ଦିନର ପ୍ରଥମ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ କାନାରା ବ୍ୟାଙ୍କ ଏବଂ ଜିନ୍ଦଲ ଷ୍ଟିଲ୍ ମଧ୍ୟରେ ଖେଳାଯାଇଥିଲା। ଜିନ୍ଦଲ ଷ୍ଟିଲ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି କାନାରା ବ୍ୟାଙ୍କ। ଦ୍ୱିତୀୟ ମ୍ୟାଚ୍ରେ ଟିସିଏସ୍ ସହିତ ଏଚ୍ବି ସଲ୍ୟୁସନର ମୁକାବିଲା ହୋଇଥିଲା, ଯେଉଁଥିରେ ଟିସିଏସ୍ ବାଜିମାତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହିତ ଜ୍ୟୋତି ମୋଟର୍ସ ଏବଂ I&PR ମଧ୍ୟରେ ହୋଇଥିବା ମ୍ୟାଚ୍ରେ I&PR ବାଜିମାତ କରିଛି। ବିଭିନ୍ନ ସେକ୍ଟରରୁ 16ଟି କର୍ପୋରେଟ୍ ହାଉସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
और अभी हमारा मैच स्टार्ट होने वाला है। अभी मणिपाल का और बैंक ऑफ इंडिया का मैच हुआ, बहुत इंटरेस्टिंग मैच था, लास्ट बॉल तक मैच चला है, बहुत मज़ा आया। और मैं अभी यहाँ पे आया हूँ कैनरा बैंक के टीम को सपोर्ट करने के लिए और मुझे खुशी है कि मैं आज ये रेडियो चॉकलेट के इस प्रोग्राम के साथ हमारा बैंक भी जुड़ा हुआ है।
ମୁଁ ମାନେ first of all I would like to thank the organizers. ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। କାଲି ଇଭିନ୍ ଆମେ ରାତି 12ଟା ଯାଏଁ ବି ଖେଳିଥିଲୁ, ବହୁତ କିଛି ଅସୁବିଧା ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଭାବେ ଖେଳିଥିଲୁ। ଆଉ ସ୍ପେସିଆଲି ଆମ ମ୍ୟାଚ୍ କଥା ମୁଁ କହିବି, କାଲି ବି ଦୁଇଟା ତିନିଟା ଯାକ ମ୍ୟାଚ୍ ବହୁତ କମ୍ପିଟେଟିଭ୍ ମ୍ୟାଚ୍ ହେଇଥିଲା। ଆମେ ଭଲ ଟିମ୍କୁ ହରାଇକି ଆସିଥିଲୁ କ୍ୱାର୍ଟର ଫାଇନାଲକୁ। ଆଜି ଟିକେ ପ୍ରଥମରୁ ମାନେ ଟିମ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଇଏ ହେଲା, that is part of the tournament, ସେଥିରେ କିଛି କହିବାର ନାହିଁ। ବଟ୍ ଷ୍ଟିଲ୍ ଲାଷ୍ଟ ଗେମ୍ ପର୍ଯ୍ୟନ୍ତ ଖେଳ ଗଲା, ଗୋଟେ ରୋମାଞ୍ଚକର ମ୍ୟାଚ୍ ହେଲା, ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ହେଲା ଆଉ ଲାଷ୍ଟରେ ଆମେ ଜିତିଲୁ, ଆମେ ବହୁତ ଖୁସି।
ଆଜି ରାଜଧାନୀରେ ଜମିଛି ପଥୋତ୍ସବ। ସକାଳୁ ସକାଳୁ ଏକାଠି ହୋଇ ପଥ ଉତ୍ସବର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଜାଗମରାରେ ଅନୁଷ୍ଠିତ ହୋଇଛି ଏହି ପଥୋତ୍ସବ। ଶୀତୁଆ ସକାଳ ସାଙ୍ଗକୁ ପଥୋତ୍ସବର ଉତ୍ସାହ ଦେଖିବାକୁ ମିଳିଥିଲା ରାଜଧାନୀ ରାସ୍ତାରେ। ଶୀତରେ ନାଚ ଗୀତରେ ମୌଜ ମସ୍ତି କରିଛନ୍ତି ରାଜଧାନୀର ଯୁବକ ଯୁବତୀ। ପାରମ୍ପରିକ ଖେଳ ସହ ଖାଦ୍ୟର ଆସର ମଧ୍ୟ ଜମିଥିଲା। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।